ସରକାର କରିବେ ବୋଲି ଆଶା କରିନଥିଲେ, ସରକାର କରିଦେଇଛନ୍ତି ବୋଧେ, ଯୋଉଥିପାଇଁ ଏସବୁ ଉତ୍ସବ ବନାଉଛନ୍ତି। ମିଛର ଆଶ୍ରୟ ନେଉଛି। ତେଣୁ କଥା ବହୁତ ଅଛି, କିନ୍ତୁ କାମ କମ ଅଛି ଏ ସରକାରର। ତେଣୁ ଏ ସରକାର ସମୟରେ ଓଡ଼ିଶା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଦିଆଯାଉଛି। ଯେତିକି ବାସ୍ତବରେ ଯେତିକି କଥା ପ୍ରଚାର ପ୍ରସାର କରାଯାଉଛି, ବାସ୍ତବତା ତାଠାରୁ ବହୁତ ଦୂରରେ ଅଛି ଏବଂ ଲୋକମାନେ ଏବେ ବି ଓଡ଼ିଶାବାସୀଙ୍କ ଝୁରୁଛନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଝୁରୁଛନ୍ତି। ଯୋଉ ଉତ୍ସବ ମନାଉଛନ୍ତି, ଆମେ ସେ ଉତ୍ସବ ପାଇଁ ମଧ୍ୟ ସନ୍ଦିହାନ ଅଛୁ। ଉତ୍ସବ ଶବ୍ଦର ଅର୍ଥ ସଠିକ ଜାଗାରେ ବିନିଯୋଗ ହେଇପାରୁନି। ଉତ୍ସବ କଣ ପାଇଁ ଉତ୍ସବ, ସେ କଥାଟା ମୁଁ ପ୍ରଥମରୁ କହି ରଖିଥିଲି ଯେ ସେମାନେ ହଉ ହଉ ହେଇଯାଇଛନ୍ତି। ସରକାର କରିବେ ବୋଲି ଆଶା କରିନଥିଲେ, ସରକାର କରିଦେଇଛନ୍ତି ବୋଧେ, ଯୋଉଥିପାଇଁ ସେ ଉତ୍ସବ ମନାଉଛନ୍ତି। କିନ୍ତୁ ବାସ୍ତବରେ ଓଡ଼ିଶାବାସୀଙ୍କର ଲାଭ କଣ ହେଲା? ଓଡ଼ିଶା ପାଇଲା କଣ? ଡବଲ ଇଞ୍ଜିନ ସରକାରରେ ଓଡ଼ିଶା କେତେ ଉପକୃତ ହେଲା? ରେଳବାଇ କ୍ଷେତ୍ର ହଉ, ଆପଣଙ୍କର ଟେଲି ଯୋଗାଯୋଗ କ୍ଷେତ୍ର ହଉ, କି ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ପୋଲାଭରମ ପ୍ରକଳ୍ପ ହଉ, ମହାନଦୀ ପ୍ରସଙ୍ଗ ହଉ, ଯୋଉଥିରେ କେନ୍ଦ୍ରୀୟ ସମ୍ବନ୍ଧିତ ଯୋଜନା ଗୁଡ଼ିକରେ ଓଡ଼ିଶା ଲାଭ କେତେ ପାଇଲା, ଓଡ଼ିଶାବାସୀ କେତେ ଲାଭ ପାଇଲେ, ଏକଥା ହଉଛି ସମୀକ୍ଷାର ସମୟ। ସେ କଥା ସମୀକ୍ଷା ନ ମନେଇ ଆଉ ଉତ୍ସବ ମନେଇକିରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ହଉଛି ବିଜେପି ସରକାରର କାମ।
ବିଜେଡିର ବି ପ୍ଲାନ୍ ଅଛି ଯେ ସେଇ ଦିନରେ ବିରୋଧ କରିବେ, କିଭଳି ଭାବରେ ସରକାର ମିଛ କଥା କହୁଛନ୍ତି ଉତ୍ସବ ନାଁରେ।
ବିଜେଡି ସରକାର, ବିଜେଡି ଦଳର, ଆମ ଦଳର ଗୋଟିଏ ଏଜେଣ୍ଡା, ମିଛ କାହାଣୀର ସତ ଜବାବ ଆମେ ଦବୁ। ବିଜୁ ଜନତା ଦଳର ଯୋଉ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଗଲା ଏବଂ ସରକାର ଯୋଉ ଉତ୍ସବ ମନେଇବା ପାଇଁ ଚିନ୍ତା କରୁଛନ୍ତି, ଉତ୍ସବ କ'ଣ ପାଇଁ ସେ କଥା ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସାଧାରଣତଃ ଭାବରେ ଉତ୍ସବଟା ମନାଯାଏ ଯେତେବେଳେ ଗୋଟେ ଲୋକ ଖୁସିରେ ବିଭୋର ହେଇଯାଏ, ଆତ୍ମହରା ହେଇଯାଏ, ସେତେବେଳେ ସେ ଉତ୍ସବ ମନେଇବାକୁ ଯାଏ। କିନ୍ତୁ ଦେଖାଯାଉଛି ବିଜେପି ସରକାରଟା ହଉ ହଉ ହେଇଯାଇଛି, ସେମାନେ ଆଶାତୀତ ଫଳ ପାଇଛନ୍ତି, ଯୋଉଥିପାଇଁ କି ସେମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ସେମାନେ ସିନା ଉତ୍ସବ ମନେଇବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଆଜି ପ୍ରତ୍ୟେକ ସ୍ତରରେ ଅବହେଳିତ ହେବାକୁ ଯାଉଛି। ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ କେନ୍ଦ୍ରୀୟ ଅନୁଦାନ କମି କମିକା ଯାଉଛି ଏବଂ ମିଛ ପ୍ରଚାର କରାଯାଉଛି ଏବଂ ବାସ୍ତବତା ଚିତ୍ର ଲୋକଙ୍କୁ ଦେଖାଯାଉନାହିଁ। ତେଣୁ ଏ ଯେଉଁ ମିଛ ପ୍ରଚାର କରାଯାଉଛି, ଏ ମିଛ ପ୍ରଚାରର ସତ ଜବାବ ଦେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି।
କେବେଠୁ ଆପଣ ଯିବେ ଲୋକଙ୍କ ପାଖକୁ, କିଭଳି?
ଲୋକଙ୍କ ସାଙ୍ଗରେ ତ ଆମେ ଅଛୁ, ଯିବୁ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ ଏବଂ ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବୁ। ଶୁଣନ୍ତୁ, କୌଣସି ସଂକଳ୍ପ ପତ୍ର ସେ ପୂରଣ କରିନାହାନ୍ତି। ସେ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି। ଆପଣଙ୍କର ଗତକାଲି ସମ୍ବାଦପତ୍ରରେ ମୁଁ ଦେଖିବାକୁ ପାଇଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, କିନ୍ତୁ ତା କର ଖବରରେ ଆପଣ ଦେଖିବେ ଯେ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ ଲାଞ୍ଚ ନେବାରେ ଧରା ପଡ଼ୁଛନ୍ତି। ତେଣୁ ୟା କ'ଣ ଦୁର୍ନୀତି ନୁହେଁ କି? ତେଣୁ ଇଏ ହେଉଛି ସରକାରର ଅସଲ ମୁଖା, ଅସଲ ନମୁନା। ଏଇଥିରୁ ସରକାରକୁ ଆପଣ ମାପି ପାରିବେ ଯେ ସରକାର କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।